ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ବ୍ରହ୍ମାଣ୍ଡ ବାର୍ତ୍ତାରେ ଏକ ସୁନ୍ଦର କାହାଣୀଟିଏ ଆପଣଙ୍କୁ ବ୍ରହ୍ମାଣ୍ଡ ପଠାଇଛନ୍ତି। ଭାଗ୍ୟବାନ ବ୍ୟକ୍ତି ହିଁ ଏହି ସନ୍ଦେଶଟି ପାଇପାରିବେ, ତେଣୁ ଆପଣମାନେ ମନ ଦେଇ ଶୁଣନ୍ତୁ। ଯଦି ଆପଣ ଆମ ଭିଡ଼ିଓ ଗୁଡ଼ିକ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ବ୍ରହ୍ମାଣ୍ଡ ବାର୍ତ୍ତା ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚିପାରିବ। ଏହା ହେଉଛି ଏକ କମ୍ପାନୀର କାହାଣୀ, ଯାହା ବହୁତ କ୍ଷତିରେ ଚାଲୁଛି। ଏହି କମ୍ପାନୀର ମାଲିକ ଏବଂ କର୍ମଚାରୀମାନେ କମ୍ପାନୀ ବହୁତ କ୍ଷତିରେ ଚାଲୁଥିବାକୁ ନେଇ ବହୁତ ଚିନ୍ତିତ ଅଛନ୍ତି, କାରଣ କମ୍ପାନୀର ଉନ୍ନତି ସହିତ କର୍ମଚାରୀମାନଙ୍କର ଉନ୍ନତି ମଧ୍ୟ ବନ୍ଦ ହୋଇଯାଇଛି। ଗୋଟିଏ ଦିନ କମ୍ପାନୀର ମାଲିକ କମ୍ପାନୀର ଗେଟ୍ରେ ଗୋଟିଏ ନୋଟିସ୍ ଲଗାଇଲେ। ସେହି ନୋଟିସ୍ରେ ଲେଖା ହୋଇଥିଲା ଯେ ଗତକାଲି ଗୋଟିଏ କର୍ମଚାରୀର ମୃତ୍ୟୁ ହୋଇଯାଇଛି, ଯାହାଦ୍ୱାରା ଏହି କମ୍ପାନୀ ଏବଂ ବାକି କର୍ମଚାରୀମାନଙ୍କର ଉନ୍ନତି ହେବା ବନ୍ଦ ହୋଇଯାଇଛି, ଆମ ସମସ୍ତଙ୍କର ପ୍ରଗତିରେ ବାଧା ସୃଷ୍ଟି କରୁଛି। ତେଣୁକରି ଆପଣ ସମସ୍ତେ ସେହି ମୃତ କର୍ମଚାରୀଙ୍କ ପାଇଁ ଶୋକ ମନାଇବେ। ଆପଣ ସମସ୍ତେ ଗୋଟିଏ ଘଣ୍ଟା ପରେ ଅଡ଼ିଟୋରିୟମ୍ ରୁମ୍ରେ ଆସି ପହଞ୍ଚନ୍ତୁ। ଏହିସବୁ ଶୁଣିଲା ପରେ ସବୁ କର୍ମଚାରୀମାନେ ଟିକେ ଦୁଃଖୀ ହୋଇପଡ଼ିଲେ ଏବଂ ଖୁସି ମଧ୍ୟ ଥିଲେ। କର୍ମଚାରୀମାନେ ଦୁଃଖୀ ଏଥିପାଇଁ ଥିଲେ ଯେ ତାଙ୍କମାନଙ୍କ ଭିତରୁ ଗୋଟିଏ କର୍ମଚାରୀର ମୃତ୍ୟୁ ଘଟିଲା ଏବଂ ସେ ଆଉ ଏ ଦୁନିଆରେ ରହିଲେ ନାହିଁ। ଏବଂ କର୍ମଚାରୀମାନେ ଖୁସି ଏଥିପାଇଁ ଥିଲେ, ଯେଉଁ କର୍ମଚାରୀଙ୍କ ପାଇଁ ସେହି କମ୍ପାନୀର ଏବଂ ବାକି କର୍ମଚାରୀମାନଙ୍କର ଉନ୍ନତି ହେଉନଥିଲା, ସେହି ବ୍ୟକ୍ତି ଆଉ ଏଇ ଦୁନିଆରେ ନାହିଁ। କିନ୍ତୁ କର୍ମଚାରୀମାନେ ଏହା ଦେଖିବାକୁ ଚାହୁଁଥିଲେ ଯେ ସେ ବ୍ୟକ୍ତି ଜଣକ କିଏ। ଗୋଟିଏ ଘଣ୍ଟା ପରେ ସବୁ କର୍ମଚାରୀମାନେ ଅଡ଼ିଟୋରିୟମ୍ ରୁମ୍ରେ ପହଞ୍ଚିଗଲେ। ସେହି ଅଡ଼ିଟୋରିୟମ୍ ରୁମ୍ରେ ଏକ କଫିନ୍ ରଖାଯାଇଥିଲା ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କର୍ମଚାରୀମାନଙ୍କୁ ସେହି ବ୍ୟକ୍ତିକୁ ଦେଖିବାକୁ ସୁଯୋଗ ମିଳୁଥିଲା। କିନ୍ତୁ ଯେତେବେଳେ ସେହି କଫିନ୍ ଭିତରକୁ ନିଜେ ଦେଖୁଥାନ୍ତି, ସେତେବେଳେ ସେହି ବ୍ୟକ୍ତି ବହୁତ ଦୁଃଖୀ ହୋଇପଡ଼େ ଏବଂ ମୁଣ୍ଡ ତଳକୁ କରି ସେଠାରୁ ଚାଲିଯାଏ, କାରଣ ସେହି କଫିନ୍ ଭିତରେ ଏକ ଦର୍ପଣ ଥିଲା। ତେଣୁକରି ଯିଏ ବି କଫିନ୍ ଭିତରକୁ ଦେଖେ, ସେତେବେଳେ ନିଜର ଚେହେରା ହିଁ ନିଜକୁ ଦେଖେ। ତାପରେ କର୍ମଚାରୀମାନେ ବୁଝିଯାଆନ୍ତି ଯେ କମ୍ପାନୀର ଉନ୍ନତି ଅନ୍ୟ କାହା ପାଇଁ ଅଟକି ଯାଇନି, ବରଂ ଆମ ପାଇଁ ଅଟକି ଯାଇଛି। ଯେଉଁମାନେ ସେହି କମ୍ପାନୀରେ କାମ କରୁଥିଲେ, ସେମାନଙ୍କ ଯୋଗୁଁ ଅଟକି ଯାଇଛି। ଏହି ଛୋଟିଆ କାହାଣୀ ଆମ ସମସ୍ତଙ୍କୁ ଏହା ଶିଖାଏ ଯେ ଆମମାନଙ୍କର ଅସଫଳତା, ଆମମାନଙ୍କର ଫେଲୁଅରର କାରଣ ଅନ୍ୟ କେହି ନୁହେଁ, ବରଂ ଆମେ ନିଜେ ଅଟୁ। ଯଦି ଆମେ କାମରେ ଆମର 100% ଦେବାନି, ତାହେଲେ ଆମର ଉନ୍ନତି କେବେ ବି ହୋଇପାରିବ ନାହିଁ। କାମରେ ଠକି କୌଣସି ବ୍ୟକ୍ତି ଜୀବନରେ କେବେ ମଧ୍ୟ ଉନ୍ନତିରେ ପହଞ୍ଚି ପାରିବ ନାହିଁ, ତାହା ନିଜ କମ୍ପାନୀ ହେଉ ବା ଅନ୍ୟ କମ୍ପାନୀ। ଆପଣ କର୍ମଚାରୀ ରୂପେ କାମ କରନ୍ତୁ ନା କାହିଁକି, ଆପଣ ଯଦି କାମରେ ଠକିବେ, ତାହେଲେ ଆପଣ କେବେ ମଧ୍ୟ ଉନ୍ନତି ସ୍ଥାନକୁ ପହଞ୍ଚି ପାରିବେ ନାହିଁ। କିନ୍ତୁ ଯଦି ଆପଣ ନିଜ କମ୍ପାନୀ ହେଉ ବା ଅନ୍ୟର କମ୍ପାନୀ ହେଉ, ମନ ଦେଇ କାର୍ଯ୍ୟ କରନ୍ତି, ତାହେଲେ ସଫଳତା ଅବଶ୍ୟ ମିଳିବ। କୌଣସି କାମ ହେଉ, ତାହା ଛୋଟ ହେଉ ବା ବଡ଼, ଯଦି ଆମେ ମନ ଲଗାଇ କାର୍ଯ୍ୟକୁ କରିବା, ତାହେଲେ ବିଳମ୍ବ ହେଉନା କାହିଁକି, ସଫଳତା ଅବଶ୍ୟ ମିଳିବ। ବ୍ରହ୍ମାଣ୍ଡକୁ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆପଣ ଆଜିର ଏହି ବିଷୟରୁ ନିଶ୍ଚିନ୍ତ କିଛି ନା କିଛି ଶିଖିଯିବେ ଏବଂ ଅନୁଭବ ମଧ୍ୟ କରିଥିବେ। ଆଜିର ଏହି କାହାଣୀର ସାରାଂଶ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ରହ୍ମାଣ୍ଡ ଆପଣଙ୍କ ସହିତ ସଦାସର୍ବଦା ଅଛନ୍ତି। ଜୟ ଜଗନ୍ନାଥ।